ହୃଷିକେଶ ସାହୁ, ମୁଁ ଜଣେ ଭାଗବତ ପ୍ରଚାରକ ଏବଂ ଜଗନ୍ନାଥ ସଂସ୍କୃତି ଇତ୍ୟାଦି ସମସ୍ତ ପ୍ରଚାର ମଧ୍ୟ କରେ। ଭାଗବତରୁ ଆମେ ଏତିକି ଜାଣିଛୁ, ଯେତେବେଳେ ଭଗବାନ ଏ ଧରା ଅବତରଣ ପରିତ୍ୟାଗ କରି ଯେତେବେଳେ ବୈକୁଣ୍ଠକୁ ଯିବାକୁ ଇଚ୍ଛା କଲେ, ସେତେବେଳେ ତାଙ୍କ ପାଖରେ ଉଦ୍ଧବ ଉପସ୍ଥିତ ଥିଲେ। ସେ ଉଦ୍ଧବ ତାଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଇଏ ଆପଣ ତ ଚାଲି ଯାଉଛନ୍ତି, ଦ୍ୱାପର ଯୁଗର ଅନ୍ତିମ ଭାଗରେ ଆପଣ ଚାଲି ଯାଉଛନ୍ତି, ଇଏ ବର୍ତ୍ତମାନ ଆଗକୁ କଳିଯୁଗ ଆସୁଛି, ସେ କଳିଯୁଗରେ ଆପଣଙ୍କୁ ଛାଡ଼ି ଦେଇ କିଭଳି ଭାବରେ ଇଏ ଜନସମାଜ କେମିତି ଉଦ୍ଧାର ପାଇବ, କଳିହତ ମାନବ କେମିତି ଉଦ୍ଧାର ପାଇବ, ସେ ବିଷୟରେ କିଛି ଆପଣ ଟିକେ ତତ୍ତ୍ବ ଛାଡ଼ିକି ଦିଅନ୍ତୁ ଆମକୁ। ଭଗବାନ ସେତେବେଳେ କହିଲେ ଯେ ଦେଖ ଉଦ୍ଧବ, ଏ ଭାଗବତ ହେଉଛନ୍ତି ମୋର ବାଗ୍ମୟୀ ମୂର୍ତ୍ତି ଏବଂ ମୋର ଇଏ ବାଣୀ ସ୍ୱରୂପ, ଏବଂ ମୁଁ ହେଉଛି ବାଣୀ ରୂପରେ ଏ ଭାଗବତ ଭିତରେ ପ୍ରବେଶ କରୁଛି। ଉଦ୍ଧବ କହୁଛନ୍ତି ଭାଗବତରେ ଯେ ମୁଁ ଦେଖିଲି ଭଗବାନଙ୍କର ଗୋଟିଏ ରୂପ ସ୍ୱର୍ଗକୁ ଇଏ ତାଙ୍କର ବୈକୁଣ୍ଠକୁ ଚାଲିଗଲା ଏବଂ ଆଉ ଗୋଟିଏ ବାଗ୍ମୀ ସ୍ୱରୂପ ଏ ଭାଗବତ ଭିତରେ ପ୍ରତିଷ୍ଠିତ ହେଲା। ଆଜ୍ଞା, ଭାଗବତ ହେଉଛନ୍ତି ଏ କଳିଯୁଗର ମାନବ ପାଇଁ ଏବଂ ସମସ୍ତ ମାନବ ଜଗତ ପାଇଁ ଏକ ମୁଖ୍ୟ ପ୍ରଦାୟକ ଗ୍ରନ୍ଥ। ଇଏ ହେଉଛି ମୁକ୍ତି ଗ୍ରନ୍ଥ ଆଜ୍ଞା। ତେଣୁ ଯାହା ଘରେ ଭାଗବତ ପାଠ ହୁଏ ତା ଘରକୁ କଳି ପ୍ରବେଶ କରେ ନାହିଁ। ଭଗବାନ କହିଲେ ଯେ ଭାଗବତ ହେଉଛନ୍ତି ଏମିତି ଏକ ଗ୍ରନ୍ଥ, ଯିଏ ଭାଗବତକୁ ଭଲ ପାଏ ସେ ମୋତେ ହିଁ ଭଲ ପାଏ। ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ ସୃଷ୍ଟି ଉତ୍ପନ୍ନ କରାଗଲା, ଭଗବାନ ବ୍ରହ୍ମାଙ୍କୁ ତ ଭଗବାନ ପଦ୍ମରୁ ଆଡ଼କୁ ସୃଷ୍ଟି କଲେ। ଯେତେବେଳେ ସେ ଦେଖିଲେ ଚାରିଆଡ଼େ ମହାପ୍ରଳୟ, ସେ ପ୍ରଳୟ ଭିତରେ ସେ ଏମିତି ହତଚମ୍ବିତ ହେଇଗଲେ ଯେ ମୁଁ କ'ଣ କରିବି କ'ଣ କରିବି, କିଛି ଚିନ୍ତା କରିପାରିଲେ ନାହିଁ। ପୁନର୍ବାର ସେ ପଦ୍ମନାଡ଼କୁ ଧରି ଭଗବାନଙ୍କର ନାଭି କମଳ ପର୍ଯ୍ୟନ୍ତ ଗଲେ, କିନ୍ତୁ ପାଇଲେ ନାହିଁ। ଏବଂ ଶେଷରେ ସେ ପୁନର୍ବାର ଉଠିକି ଆସି ଯେତେବେଳେ ବସିଲେ ପଦ୍ମ ଉପରେ, ସେତେବେଳେ ତାଙ୍କୁ ଦୁଇଟି ଶବ୍ଦ ଶୁଣିଲା, ଯାହା ତପ, ତୁମେ ତପସ୍ୟା କର। ସେ ତପସ୍ୟା କଲା ପରେ ଭଗବାନ ସ୍ୱୟଂ ଆବିର୍ଭୂତ ହେଲେ ଏବଂ ତାଙ୍କୁ କହିଲେ, ଜ୍ଞାନಂ ପରମ ଗୁହ୍ୟମେ ଯଦ୍ ବିଜ୍ଞାନ ସମନ୍ୱିତଂ ସରହସ୍ୟ ପାଦମସ୍ୟ ଗୃହାଣାଂ ଗଦିତ ମୟା। ହେ ବ୍ରହ୍ମା, ତୁମେ କୌଣସି ଜ୍ଞାନ ଏପର୍ଯ୍ୟନ୍ତ ପ୍ରାପ୍ତ ହେଇନ ଏବଂ ମୋର ଜ୍ଞାନ ହେଉଛି ମାନେ ଗୁହ୍ୟ, ଅତ୍ୟନ୍ତ ଗୁପ୍ତ, ଯାହା ଗୋପନୀୟ ବୋଲି କୁହାଯାଉଛନ୍ତି, ଏବଂ ସେ ଗୋପନୀୟ ଜ୍ଞାନକୁ ମୁଁ ତୁମକୁ ମୋ ପୁତ୍ର ହିସାବରେ ତୁମକୁ କହୁଛି, ତୁମେ ଏଇ ଜ୍ଞାନକୁ ଆଧାର କରି ସମଗ୍ର ସୃଷ୍ଟି ତତ୍ତ୍ୱକୁ ନିର୍ମାଣ କର। ସେ ତାଙ୍କୁ ଚତୁର୍ଥ ଶ୍ଲୋକରେ, ଚାରିଟି ଶ୍ଲୋକରେ ଆଜ୍ଞା ସେ ଦେଇଥିଲେ ଭାଗବତ ତତ୍ତ୍ୱ ଉପଦେଶ, ଯାହାକୁ ନେଇ ଆଧାର କରି ଭଗବାନ ବ୍ରହ୍ମା ଏ ସଂସାରକୁ ସୃଷ୍ଟି କଲେ। ଚାରିଟି ଶ୍ଲୋକ ହେଉଛନ୍ତି, ଯଦି ଆମେ ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଭାଗବତକୁ ପାଠ ନ କରିପାରିବା, ତାହେଲେ ଏଇ ଚାରୋଟି ଶ୍ଲୋକକୁ ପାଠ କଲେ ଅନ୍ତତଃ ନିଶ୍ଚିତ ଭାବରେ ଆମେ ମୁକ୍ତି ପ୍ରାପ୍ତ ହେବା। ସେ ଚାରୋଟି ଶ୍ଲୋକ ହେଉଛନ୍ତି ଯେ ଅହମେବାସମେବାଗ୍ରେ ନାନ୍ୟଦ ଯଦ ଶତ ଶତ ପରಂ ପଶ୍ଚାଦେହଂ ଯଦ ତଚ୍ଚ ଯୋ ଅବଶିଷ୍ୟତେ ସୋ ଆତ୍ମହಂ ତ୍ରୁଟେର୍ଥଂ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟା ଯଥା ଭାସ ଯଥା ତମ ଯଥା ମହାନ୍ତି ଭୂତାନି ଭୂତେ ସା ଚ ବଚେଶ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷୁହಂ ଏତାବଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ମନ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ହେ ବ୍ରହ୍ମା, ଏ ସୃଷ୍ଟି ଆରମ୍ଭରୁ ମୁଁ ଥିଲି, ମଧ୍ୟ ଭାଗରେ ମୁଁ ମଧ୍ୟ ରହିବି ଏବଂ ଶେଷରେ ମୋରି ହିଁ। ଅର୍ଥାତ୍ ଏ ଜଗତ ହେଉଛନ୍ତି ବାସୁଦେବମୟ, ବାସୁଦେବଙ୍କ ବିନା ଏ ଜଗତର ସ୍ଥିତି ନାହିଁ। ଜୟ ଜଗନ୍ନାଥ। ମାଇକ।